ମାଲକାନଗିରି ଜିଲ୍ଲା ଓ ଛତିଶଗଡ଼ ବିଜାପୁରରେ ଥିବା ବିଶାଳ ମାଓ ଶହୀଦ ସ୍ତୂପ ଧ୍ୱଂସ କଲେ ଯବାନ। କମ୍ବିଂ ଅପରେସନ ସମୟରେ ମାଲକାନଗିରି ଜିଲ୍ଲାର ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ ବିଶାଳ ଶହୀଦ ସ୍ତୂପକୁ ଜେସିବି ଲଗାଇ ମାଟିରେ ମିଶାଇ ଦେଇଛନ୍ତି ସୁରକ୍ଷାକର୍ମୀ। ଖବର ମୁତାବକ, ବିଜାପୁର ଜିଲ୍ଲାର ପୂଜାରୀ କାକେର ଗ୍ରାମ ନିକଟସ୍ଥ ଏକ ଘଞ୍ଚ ଜଙ୍ଗଲ ଭିତରେ ନକ୍ସଲମାନେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ହିଡମାର ନେତୃତ୍ୱରେ ଏହି ନାଲି ରଙ୍ଗର ବିଶାଳ ଶହୀଦ ସ୍ତମ୍ଭ ନିର୍ମାଣ କରିଥିଲେ, ଯେଉଁଠି ପୋଲିସ ଗୁଳିରେ ନିହତ ହୋଇଥିବା ମୃତ ନକ୍ସଲପନ୍ଥୀଙ୍କ ସ୍ମୃତିରେ ସାଧାରଣ ଆଦିବାସୀଙ୍କୁ ବନ୍ଧୁକ ଦେଖାଇ ଶହୀଦ ଦିବସ ପାଳନ କରୁଥିଲେ ଏବଂ ପୋଲିସ ୟୁନିଫର୍ମର ଦର୍ଶାଇ ପ୍ରଜାକୋଟ କରି ନିରୀହ ଆଦିବାସୀଙ୍କୁ ଦଣ୍ଡ ପ୍ରଦାନ କରୁଥିଲେ। ଯାହାକୁ ଦୃଷ୍ଟିରେ ଦେଇ ସିଆରପିଏଫର ନୂତନ କ୍ୟାମ୍ପ ପୂଜାରୀ କାକେର ଅଞ୍ଚଳରେ ସ୍ଥାପନ ହେବା ପରେ ଡିଆରଜି, ସିଆରପିଏଫ, ଏସଟିଏଫ ଓ କୋବ୍ରା ବାଟାଲିୟନର ଯବାନମାନେ ମିଳିତ ଭାବେ କମ୍ବିଂ ଅପରେସନ ଜାରି ରଖିବା ସହ ଆଜି ଜେସିବି ସହାୟତାରେ ଏହି ନାଲି ରଙ୍ଗର ବିଶାଳ ମାଓ ଶହୀଦ ସ୍ତମ୍ଭକୁ ମାଟିରେ ମିଶାଇ ନକ୍ସଲପନ୍ଥୀକୁ କଡ଼ା ଜବାବ ଦେଇଛନ୍ତି। ତେବେ ଏଠି ଆମେ କହି ରଖିବାକୁ ଚାହୁଁଛୁ, ବିଶେଷ କରି ମାଓଗଡ଼ କୁହାଯାଉଥିବା ବିଜାପୁର ଜିଲ୍ଲାରେ ଗୋଟେ ପରେ ଗୋଟେ ନୂତନ ସିଆରପିଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ଏବେ ଧୀରେ ଧୀରେ ମାଓ ଗତିବିଧି ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ମାଲକାନଗିରି ବ୍ୟୁରୋଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।